ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପ୍ତି। Welcome to my channel Study and Art with Dipti. ଆଜି ମୁଁ ଆପଣମାନଙ୍କ ପାଇଁ ସମ୍ ଜେନେରାଲ୍ ଟପିକ୍ ଉପରେ ଭିଡ଼ିଓ ନେଇକି ଆସିଛି। ଆମ ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣା ଓ ଏହାର ସାଇଣ୍ଟିଫିକ୍ ରିଜନ୍ ଉପରେ ଭିଡ଼ିଓ ନେଇକି ଆସିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ। ଆଗକୁ ମଧ୍ୟ ଏମିତିକା ନୂଆ ନୂଆ pencil drawing, painting, motivational story, podcast ଓ ଏଜୁକେସନାଲ୍ ଟପିକ୍ ଉପରେ କିଛି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, ଜଣ୍ଡିସ୍ ହେଲେ ଆଖି ଓ ନଖ ହଳଦିଆ ଦିଶେ କାହିଁକି? ଆପଣମାନେ ଦେଖିଥିବେ ଜଣ୍ଡିସ୍ ରୋଗୀମାନଙ୍କର ସିମ୍ପଟମ୍ସ ଆଖି ଆଉ ନଖ ହଳଦିଆ ଦେଖାଯିବା। ଏହା କାହିଁକି, ଶୁଣନ୍ତୁ। ଜଣ୍ଡିସ୍ ରୋଗକୁ ଓଡ଼ିଆରେ ହଳଦିଆ କାମଳ କୁହାଯାଇଥାଏ, କାରଣ ଏହି ରୋଗରେ ରୋଗୀର ଆଖି ଓ ନଖ ହଳଦିଆ ଦିଶେ। ଏହାର କାରଣ ହେଲା ଯକୃତରେ ବିଶୃଙ୍ଖଳା। ଜଣେ ସୁସ୍ଥ ଲୋକର ଶରୀରରେ ଲୋହିତ ରକ୍ତ କଣିକା ପ୍ଲୀହା ଦ୍ୱାରା ନିୟମିତ ବିଘଟନ ଘଟି ସ୍ଥାନାନ୍ତରିତ ହୋଇଥାଏ, ଯାହାଦ୍ୱାରା ସେଗୁଡ଼ିକ ବିଭିନ୍ନ ଅଙ୍ଗକୁ ଖାଦ୍ୟ ଓ ଅମ୍ଳଜାନ ଯୋଗାଇଥାନ୍ତି। ପ୍ଲୀହାରେ ଲୋହିତ ରକ୍ତ କଣିକାର ବିଘଟନ ଘଟି ବିଲିରୁବିନ୍ର ଉଦ୍ଭବନ ହୋଇଥାଏ। ଏହି ହଳଦିଆ ରଙ୍ଗର ଜୈବ ପଦାର୍ଥ ବିଲିରୁବିନ୍ ଯକୃତକୁ ଯାଇ ସେଠାରେ ମିଶି ପିତ୍ତ ଆକାର ଗ୍ରହଣ କରେ। ସାଧାରଣତଃ ଏହି ନିଶୋଧିତ ବିଲିରୁବିନ୍ ମଳଧାରାକୁ ଚାଲିଯାଇଥାଏ। କିନ୍ତୁ କେତେକ କ୍ଷେତ୍ରରେ ଏହି ବିଲିରୁବିନ୍ ମଳଧାରାକୁ ନଯାଇ ଯକୃତ କୋଷରୁ ପିତ୍ତ ହୋଇ ପୁନଶ୍ଚ ରକ୍ତକୁ ଫେରିଆସେ। ସେତେବେଳେ ଶରୀରର ନଖ ଓ ଆଖି ଇତ୍ୟାଦି ସ୍ୱଳ୍ପ ଅଂଶରେ ଏହାର ଅବସ୍ଥିତି ସହଜରେ ଜଣାପଡ଼େ। ଯଦି ବିଲିରୁବିନ୍ କ୍ଷରଣକୁ ରୋକା ନଯାଏ, ତେବେ ଶରୀରର ଚର୍ମ ମଧ୍ୟ ହଳଦିଆ ଦେଖାଯିବ ଓ ଅତ୍ୟଧିକ କ୍ଷରଣ ଦ୍ୱାରା ବ୍ୟକ୍ତିଟି ମୃତ୍ୟୁବରଣ ମଧ୍ୟ କରିପାରେ। ସେକେଣ୍ଡ କ୍ୱେଶ୍ଚନ୍ ହେଲା, ନଦୀ ଅପେକ୍ଷା ସମୁଦ୍ରରେ ପହଁରିବା ସହଜ କାହିଁକି? ନଦୀ ଜଳର ସାନ୍ଦ୍ରତା ଅପେକ୍ଷା ସମୁଦ୍ର ଜଳର ସାନ୍ଦ୍ରତା ଅଧିକ ହୋଇଥିବାରୁ ସମୁଦ୍ର ଜଳରେ ପହଁରିବା ସହଜ ହୋଇଥାଏ। ଥାର୍ଡ଼ କ୍ୱେଶ୍ଚନ୍ ହେଲା, ଲୁହା କଣ୍ଟା ପାଣିରେ ବୁଡ଼ି ଯାଉଥିବା ବେଳେ ଜାହାଜ ପାଣିରେ ଭାସେ କାହିଁକି? ଜାହାଜ ବି ତ ଲୁହାରେ ତିଆରି, ସେଇ ବୁଡ଼ିଯିବା କଥା। ଲୁହା କଣ୍ଟାକୁ ପାଣିରେ ପକାଇଲେ ଏହାଦ୍ୱାରା ଅପସାରିତ ଜଳର ଓଜନ ଲୁହା କଣ୍ଟା ଠାରୁ କମ୍ ହୁଏ, ତେଣୁ କଣ୍ଟାଟି ବୁଡ଼ିଯାଏ। ମାତ୍ର ଜାହାଜ ପାଣିରେ ଭାସେ, କାରଣ ଜାହାଜ ଦ୍ୱାରା ଅପସାରିତ ଜଳର ଓଜନ ଜାହାଜର ଓଜନ ଠାରୁ ଅଧିକ ହୋଇଥାଏ। ତେଣୁକରି ଜାହାଜଟି ପାଣିରେ ଭାସେ, ଅର୍ଥାତ୍ ଜଳ ତଳକୁ ରହେ ଓ ଜାହାଜ ଉପରକୁ ରହିଥାଏ। ଫୋର୍ଥ କ୍ୱେଶ୍ଚିନ୍ ହେଲା, ଘର ପୋଡ଼ି ସ୍ଥାନରେ ପବନ ଅଧିକ ଜୋରରେ ବହେ କାହିଁକି? ଆପଣମାନେ ଦେଖିଥିବେ ନିଆଁ ଲାଗିବା ସ୍ଥାନରେ ବହୁତ ଜୋରସେ ପବନ ବହେ କାହିଁକି? ଶୁଣନ୍ତୁ। ଘର ପୋଡ଼ି ସ୍ଥାନରେ ବାୟୁ ଉତ୍ତପ୍ତ ହେବା ମାତ୍ରେ ଉପରକୁ ଉଠି ଯାଇଥାଏ, ତେଣୁ ସେହି ସ୍ଥାନ ପୂରଣ କରିବା ପାଇଁ ଚାରିପାଖରୁ ଥଣ୍ଡା ବାୟୁ ପ୍ରବାହିତ ହୋଇଥାଏ। ଫଳରେ ସେହି ସ୍ଥାନରେ ଜୋର ଜୋରରେ ପବନ ବହିଥାଏ।